ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ପ୍ରିୟଙ୍କା ଗୋପାଳ ଲାଇଫଷ୍ଟାଇଲରେ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଆସିକି ହେଇଗଲାଣି ମର୍ଣ୍ଣିଂ, ଏବେ ହେଇଗଲାଣି ଛୁଆର ମୋର ସ୍କୁଲ ଯିବା ଟାଇମ୍। ତ ଟିଫିନ୍ ବନେଇବା ପାଇଁ ଚାଲନ୍ତୁ ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ଆଜି ଘର ମାନେ କ'ଣ କ'ଣ ମୁଁ କାମ କରୁଛି ଦିନ ଗୋଟାର ପୁରା ଆପଣଙ୍କ ସହିତ ସେୟାର କରୁଛି।
ତ ଏପଟେ ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି। ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ତାର ଚକୁଳି ପିଠା ଷ୍ଟାର୍ଟିଂ କରିବି। ତ ଏପଟେ ଦେଖନ୍ତୁ, ପ୍ୟାନ୍ରେ ମୁଁ ତେଲ ବି ନେଇ ନେଇଛି। ଏଠି ଗୋଟେ ତରକାରୀ କରିବି। ଟିକେ ଡାଲଚିନି ପକାଇଦେଲି ତେଲରେ। ଆଉ ଇଏ ହେଉଛି ମୋର ଚିମିନିକୁ ବି ମୁଁ ଅନ୍ କରିଦେଲି। ତ ଏ ତରକାରୀ ହେଉଛି ମୋର ଆଳୁ ଆଉ ମୁଁ ଚନାକୁ ଭିଜେଇ ରଖିଥିଲି। ତ ଆଳୁ ଚନା ସିଝେଇକି ସାରିଲା, ଭିଜି ସାରିଲା ପରେ ସିଝେଇକି ମୁଁ ତାକୁ ସେଇଥିରେ ତରକାରୀ ବନେଇବି। ମୋ ପୁଅ ନେଇଯିବ ତରକାରୀ ଆଉ ଚକୁଳି ପିଠା ନେଇଯିବ। ତ ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପାରେସନ୍ ଚାଲୁ ହେଇଯାଇଛି। ଦେଖନ୍ତୁ, ମୁଁ ସବୁ କିଛି ଆଡ଼୍ କରିକି ଜଲ୍ଦି ଜଲ୍ଦି ନାସ୍ତାଟା ବନେଇ ନେଉଛି। ତ ତରକାରୀ ମୋର ଅଲରେଡ଼ି ରେଡ଼ି, ଆଳୁ ଆଉ ସୋଲା। ତ ଚାଲନ୍ତୁ, ତାକୁ ଜଲ୍ଦି ଜଲ୍ଦି ଦେଇଦେବା। ସେ
ହେଉଛି ଚାଉଳ ଚୁନା, ଯେଉଁଟାକି ମୁଁ ବାଟିକି ଏବେ ବିରି ସହିତ ତାକୁ ଜଷ୍ଟ ସାଙ୍ଗେ ସାଙ୍ଗେ ଛିଲକା ବନେଇକି ଦେଲି। ଦେଖନ୍ତୁ ମୋର କିଚେନ୍ର ହାଲ ସକାଳର। ମୁଁ ସକାଳ କେତେ ସୁନ୍ଦର ମୋର କ୍ଲିନ୍ ଥାଏ। ତାପରେ ପୁଣି ଏଠି ଗୋଟେ କଡ଼େଇ, ଏଠି ପୁଣି ଗୋଟେ କୁକର୍, ଏଠି ଗୋଟିଏ ଜିନିଷ, ଏଇଠି ମାନେ ସବୁ ଜିନିଷ ମୋର ଆଭେଲେବଲ୍ ପାଇବେ ଆପଣମାନେ। ଦେଖନ୍ତୁ, ଏପଟେ ଧୁଆ ହେଇକି ରଖାହେଇଛି ରାତିରେ ମୋର ବାସନ ସବୁ। ଏତକ ବି ରଖିନାହିଁ, ସକାଳେ ତ ଟାଇମ୍ ମିଳେ ହିଁ ନାହିଁ ଯେତେବେଳେ ମୁଁ ବାସନ ରଖିବି। ତାପରେ ସବୁ କିଛି ଏବେ ଛୁଆ ଯାଇସାରିଲା ପରେ ସବୁ ମୁଁ ପୁଣି କ୍ଲିନ୍ କରିବି। ତାପରେ ଘର ଦ୍ୱାର ମୋର ପୁରା କ୍ଲିନ୍ ହେବ। ଦେଖନ୍ତୁ, ଛୁଆ ଏଇଠି ବହିପତ୍ର ସବୁ ପକେଇ ଦେଇକି ପଳେଇଲା। ତାପରେ ପୁଣି ଏଇଠି ଗୋଟିଏ ଲୁଗା, ସେଇଠି ଜିନିଷ, ଏଇଠି ପୁରା ସବୁଆଡ଼େ ପୁରା ଜିନିଷ ହିଁ ଜିନିଷ ଭର୍ତ୍ତି ହେଇଛି। ତ ଦେଖନ୍ତୁ, କେତେ ମଇଳା ହେଇକି ବି ପଡ଼ିଛି ଘର। ତ ଚାଲନ୍ତୁ, ଦେଖନ୍ତୁ, ଟିକେ ବାଲକୋନିକୁ ବି କ୍ଲିନ୍ କରିଦେବି। ତ ଚାଲନ୍ତୁ, ଘର କାମରେ ଲାଗି ପଡ଼ିବା। ବାଡ଼ିଆ ବାଲ୍ଟି ସବୁ ଏଠି ଥୁଆ ହେଇଛି। ତ ଚାଲନ୍ତୁ, ସବୁ କ୍ଲିନ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଜଣେ ରେଡ଼ି ହେଉଛି ଏଠି। ତା ବାପା କେମିତି ରେଡ଼ି କରୁଛନ୍ତି ଜଣକୁ। ସେ ମହାରାଜା, ବାପରେ, ମହାରାଜା ନା ଇଏ କ'ଣ?
ये भूत, ये हम लोग का भूत है।
ତ ଇଏ ହେଉଛି ଆମର ଭୂତ, ଛୋଟ ଭୂତ, ପାଳ ଭୂତ, ଆପଣ ଯାହା ବି ଭୂତ କହିପାରନ୍ତି ତାକୁ। ତ ଦେଖନ୍ତୁ, ଏମିତି କାହା ଘରେ ଛୁଆ ରେଡ଼ି ହୁଅନ୍ତି କି ସ୍କୁଲ ପାଇଁ? ତ ଆପଣମାନେ ନିହାତି କହିବେ ମୋତେ। ଶୋଇ ଶୋଇକି। यस, खरगोश जैसा दांत दिख रहा है आपका।
ଉଠନ୍ତୁ, ଉଠନ୍ତୁ, ଜଲ୍ଦି ଜଲ୍ଦି ହେଇଯାଆନ୍ତୁ, ଶୀଘ୍ର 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 ତୁମେ ଏଠି ପଢ଼ନ୍ତୁ। खाना भी है, ये जल्दी तो खाना भी है।
खाना बांटिए।
खाना भूल नहीं है, कोई भूल।
खाना नहीं देंगे हम अभी। अभी खाना नहीं मिलता है सुबह सुबह, अभी नाश्ता मिलता है, नाश्ता। ए, दो आँख कर, चल चल।
इतना खराब चल।
ऐसे भी दिन कल ठीक नहीं चल रहा और एक ठो ये, एक ठो एक आँख दिखा रहा है। ତ ଫ୍ରେଣ୍ଡ, ଚାଲନ୍ତୁ, ତାକୁ ଏବେ ଟିଫିନ୍ ଦେଇଦେବା ଆଉ ସେ ତାର ବ୍ରେକଫାଷ୍ଟ କରିବ। ଚାଲନ୍ତୁ, ଛୁଆକୁ ବ୍ରେକଫାଷ୍ଟ ଦେଇଦେବା। ତା ବାପା ତାକୁ ଏବେ ଖୁଆଇଦେବେ। ତ ଫ୍ରେଣ୍ଡସ୍, ଏପଟେ ମୁଁ ଦୁଇଟା ସାରା ଛୁଆକୁ ସ୍କୁଲ ପଠାଇ ଦେଇ ସାରିଲା ପରେ ମୁଁ ମୋର ଘରର ଯେତେ ସବୁ କାମ ବାକି ଥିଲା ସେଇ ସବୁରେ ଲାଗିଗଲି। ଆଉ ଏପଟେ କିଚେନ୍କୁ କ୍ଲିନ୍ କରିବାରେ ଲାଗିଗଲି। କିଚେନ୍ରେ ସବୁ କାମ ସରିଲା ପରେ ଆଉ ତାପରେ ଅଲଗା ଅନ୍ୟାନ୍ୟ କାମ ଯାହା ଅଛି ସବୁ ସେସବୁ କରିବା ପାଇଁ ପଡ଼ିବ। ତ ଆଗ କିଚେନ୍, ଫାଷ୍ଟ କିଚେନ୍ରୁ ମୁଁ ଷ୍ଟାର୍ଟିଂ କଲି।
ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସବୁ ସାରିଦେବା, ତାପରେ ପୁଣି ଅଲଗା ପ୍ରିପାରେସନ୍ରେ ଲାଗି ପଡ଼ିବା। ପୁଣି ଭାତ, ଡାଲି, ତରକାରୀ ହେବ, ପୁଣି ଆମ ପାଇଁ ନାସ୍ତା ବନେଇବି ଆଉ ଥରେ। ତ ଚାଲନ୍ତୁ, ଏଠି ଦେଖନ୍ତୁ କେତେ ସାରା ବାସନ ରଖିଛି ମୁଁ, ଏମାନଙ୍କୁ ପୁଣି କ୍ଲିନ୍ କରିବା ପାଇଁ ପଡ଼ିବ। ଦିନସାରାର କାମ ସବୁ ଆଜି ଡେଲି ଡେଲି ରୁଟିନ୍ରେ ଆପଣଙ୍କୁ କହିବି କ'ଣ କ'ଣ ମୁଁ ସବୁ କରେ ସକାଳୁ ନେଇକି ଦ୍ୱିପହର। ଯଦି ହୁଏ ତ ମୋର ଯଦି ବ୍ଲଗ୍ ବି ବେଶୀ ପଡ଼ିଯାଏ ଆଉ ଯଦି ଏପଟେ ମୁଁ ଆପଣମାନଙ୍କ ସହିତ ସେୟାର କରି ବି ନପାରେ, ତାହେଲେ ମୋ ନେକ୍ସଟ ବ୍ଲଗ୍ରେ ହେଲେ ବି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଯଦି ଟାଇମ୍ ଅଭାବ ହେଇଯାଉଛି, ତାହେଲେ ବି ମୁଁ ଆଗ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଏଇଥିର ଅଧା ପାର୍ଟ ପୁଣି ଦେଖେଇବି। କିନ୍ତୁ ମୋର ଡେଲି ରୁଟିନ୍ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି ଆପଣଙ୍କ ସହିତ କରିବି, ମାନେ କେମିତି ମୁଁ ସବୁ କରେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା। ତ ସେପଟେ ବାସନ ଧୁଆ ସରିଗଲା। ଏପଟେ ଆସିଲି ପୁଣି ମୋର ବେଡ଼୍କୁ କ୍ଲିନ୍ କରିବା ପାଇଁ, କାହିଁକିନା ଛୁଆମାନେ ସବୁ ଉଠିକି ସ୍କୁଲ ଗଲା, ତାପରେ ଆଉ କିଛି କରି ହୁଏ ନାହିଁ। ତ ସେମାନେ ଯାଇସାରିଲା ପରେ ହିଁ ଯାହା କରେ। ଆଉ ଦେଖନ୍ତୁ, ବେଡ଼୍କୁ କ୍ଲିନ୍ କଲି। ବହୁତ ଦିନ ହେଲା ବେଡ଼ସିଟ୍ଟାକୁ, 2-4 ଦିନ ହେଇଗଲା, ଛୁଆ ଘରେ ତ ଜାଣିଛନ୍ତି, ବେଡ଼ସିଟ୍ ଉଠେଇ ନେଲି। ତାପରେ ଗୋଟେ ନ୍ୟୁ ବେଡ଼ସିଟ୍ ମୁଁ ପୁଣି ବିଛେଇ ଦେଲି ଆଉ ମୋର ନିଟ୍ ଆଣ୍ଡ କ୍ଲିନ୍ କରିଦେଲି ବେଡ଼୍କୁ। ଫାଷ୍ଟ ବେଡ଼୍ କ୍ଲିନ୍ କରିଦେଲା ପରେ ହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ବେଡ଼୍ କମ୍ପ୍ଲିଟ୍। ଆଉ ତାପରେ ଦେଖନ୍ତୁ, ଏଇଠି ମୋ ପୁଅମାନଙ୍କର କାମ ଦେଖନ୍ତୁ। ଏଇଠି ସବୁ ଡ୍ରେସ୍କୁ ପକାଇ ଦେଇଛି। ଏଇଠି ପୁଣି କେତେ ଗାଡ଼ି ଦେଖନ୍ତୁ, କେତେ ଗାଡ଼ି ଭିତରେ। ବାପରେ, ଛୁଆମାନଙ୍କର ମୋର କାମ।
ତ ଫ୍ରେଣ୍ଡସ୍, ମୋର ସେପଟେ ବେଡ଼୍ କ୍ଲିନ୍ ହେଇଗଲା, ତାପରେ ରୁମ୍ କ୍ଲିନିଂ କରୁଛି ମୁଁ। ବହୁତ ହି ଅଳିଆ ଆବର୍ଜନା ପଡ଼ି ରହିଥାଏ, ତ ଟିକେ ଝାଡ଼ୁ ମାରିକି ଦେଖନ୍ତୁ କେତେ ଅଳିଆ ବାହାରିଲା। ତ ସବୁକିଛି ଝାଡ଼ୁ ମାରିକି ସବୁ କ୍ଲିନ୍ କରିସାରିଲା ପରେ ହିଁ ମୁଁ ପୋଛା ଲଗେଇବି। ତ ଛୁଆମାନେ ଯେଉଁ କୁରକୁରେ ପ୍ୟାକେଟ୍, କ'ଣ କ'ଣ ସବୁ ପ୍ୟାକେଟ୍, ଛୁଆମାନଙ୍କ ଘରେ ତ ଜାଣିଛନ୍ତି କେତେ ହିଁ ଜବରା ଆଉ କାଚରା କରନ୍ତି ବୋଲି। ତ ଚାଲନ୍ତୁ, ପୋଛା ଲଗେଇଦେବା। ଟିକେ ପାଣି ଦେଇକି ମୁଁ ବାଲକୋନିକୁ ଫାଷ୍ଟ ଧୋଇ ଦେଉଛି, କାହିଁକିନା ସେଠି ଅଁଳା ଗଛ ଅଛି, ତ ତାକୁ ଟିକେ ଡେଲିର ପାଣି ଦେଇକି ମୁଁ ଧୋଇଦିଏ ସେ ଜାଗାଟାକୁ। ତ ହେଉଛି, ଚାଲନ୍ତୁ ଶୀଘ୍ର ଶୀଘ୍ର କରିନେବା। ମୁଁ ତ ପୁରା କାମବାଲି ବାଇ ଭଳିଆ ଦେଖାଲିଣି। ତ ସକାଳେ ମୋର ଅବସ୍ଥା ଏମିତି ହିଁ ଥାଏ। ତାପରେ ତ ଦେଖନ୍ତୁ, ପୁରାପୁରି ମୁଁ ଭଲ ଭାବରେ ପୋଛା ଲଗେଇ ନେଉଛି। ଶୀଘ୍ର ଶୀଘ୍ର କାମ ସାରିଦେଲା ପରେ ପୁଣି ଆଉ ଅନ୍ୟ ଅନ୍ୟ କାମ କରିବା ପାଇଁ ରେଡ଼ି ରହିବା ପାଇଁ ପଡ଼ିବ। ତ ଆପଣମାନେ ତ ଜାଣିଛନ୍ତି, ଗୃହିଣୀମାନଙ୍କର କାମ କେବେ ସରେ ହିଁ ନାହିଁ। ତ ଚାଲନ୍ତୁ, ଶୀଘ୍ର ସାରିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧେଇକି ଆସିଗଲି ଫ୍ରେଶ୍ ହେଇକି, ଆଉ ଯାଉଛି କିଛି ମୁହଁରେ କ୍ରିମ୍ ବଗେରା ବି କିଛି ଲଗେଇନି। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ମୋ ଘର ବୋଲି। ଦେଖନ୍ତୁ, ଏପଟେ ମୁଁ ଭାତ ଅଲରେଡ଼ି ବସେଇ ଦେଲିଣି ଆସିକି ଗାଧେଇକି, ଆଉ ତାପରେ ଏପଟେ ଡାଲି ବସେଇବି। ଦେଖନ୍ତୁ, ବସେଇ ଦେଇଛି ଅଲରେଡ଼ି, ଖାଲି ୟାର ଢାଙ୍କୁଣୀ ଲଗେଇନି। ଆଉ ଗ୍ୟାସ୍ ଦେଖନ୍ତୁ, ପୁରାପୁରି ମୋର ନିଟ୍ ଆଣ୍ଡ କ୍ଲିନ୍ ଅଛି ସ୍ଲାବ୍। ଏପଟେ ତାୱା ବି ବସେଇ ନେଇଛି ମୁଁ ବ୍ରେକଫାଷ୍ଟ ପାଇଁ। ଏବେ ବ୍ରେକଫାଷ୍ଟ ପୁଣି ବନେଇବି। ଛୁଆମାନଙ୍କୁ ବନେଇକି ପଠେଇ ଦେଇଥିଲି, ତାପରେ ଆମର ଏବେ ବନେଇବି। ଆଉ ତାପରେ ଏପଟେ ଦେଖନ୍ତୁ, ସବୁ କିଛି ବାସନ କୁସନ ବି ସବୁ ଧୋଇକି ସବୁ ନିଟ୍ ଆଣ୍ଡ କ୍ଲିନ୍ ପୁରା ଏକଦମ ସା ରଖିଦେଇଛି। ତ ଚାଲନ୍ତୁ, ଟିକେ ମୁହଁରେ କ୍ରିମ୍ ବଗେରା ଲଗେଇ ନେବା। ଆଉ
ଚାଲନ୍ତୁ, କୁକର୍ ଢାକୁଣି ଦେଇଦେବା।
का हुआ बोलो? हाँ, କି କି ହେଲା? এটা ରାଧେ, এটা ଦେଖ ରାଧେ, ଏଇଟା, ହଁ, ଏଇଟା ରାଧେ। ପାଖକୁ ଯାଇଥିଲି ମିଠୁର, ତ ସିଏ କିଛି କହୁନଥିଲା। ତାପରେ ଏବେ ଦେଖନ୍ତୁ ସେ କ'ଣ କ'ଣ କହୁଛି ମୁଁ ପଳେଇ ଆସିଲା ପରେ। ତାପରେ ଦେଖନ୍ତୁ କେତେ ଜିନିଷ ସବୁ ପଡ଼ିଥିଲା ଏ ଯେଉଁ ସବୁ। ଆଉ ଇଏ ମହାରାଜାକୁ ଦେଖନ୍ତୁ, ସ୍କୁଲରୁ ଆସିଲା ମାନେ ଏ ଦେଖନ୍ତୁ ଫୋନ୍ ଦେଖି ଦେଖି ଶୋଇଛି। ଏ ମହାରାଜା କ'ଣ କହିବେ? ହଉ, ତାକୁ ଛାଡ଼ନ୍ତୁ। ଚାଲ ଦେଖୁଛି, ଘର ପୁରା ମୋ ନିଟ୍ ଆଣ୍ଡ କ୍ଲିନ୍ ପୁରା। ଏପଟ ସାଇଡ଼୍ରେ ଦେଖନ୍ତୁ କେତେ କୋଣରେ ସେ ମୋର ପୁଅମାନେ ରଖିଥିଲେ ଗାଡ଼ି ଘୋଡ଼ା କ'ଣ କ'ଣ ସବୁ। ଏ ସାଇଡ଼୍ରେ ବି ତ ଏକଦମ ସା ମୁଁ ମୋର ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତାପରେ ଏପଟେ ଦେଖନ୍ତୁ ବାଲକୋନି, ବାଲକୋନି ବି ପୁରା ଅଲରେଡ଼ି ମୋର କ୍ଲିନ୍। ତ ଏ ହେଉଛି ଅଁଳା ଗଛ। ତ ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ସଫାସୁତୁରା କରିଦେଇଛି। ତାପରେ ମୁଁ ଅଲରେଡ଼ି ମୁଁ ବି ସଫାସୁତୁରା ହେଇଗଲି ଗାଧେଇକି। ଦେଖନ୍ତୁ ମୋର ରାଧେ କୃଷ୍ଣ, କୃଷ୍ଣ ରାଧେ।
ତ ଏପଟେ ମୁଁ ଆସିଗଲି ଟିକେ ମୁହଁରେ କ୍ରିମ୍ ଫ୍ରିମ୍ ଲଗେଇବି ବୋଲି। ସକାଳୁ ଟିକେ କ୍ରିମ୍ ନ ଲଗେଇଲେ ଭଲ ଲାଗେନି ମୁହଁରେ, ତ କ୍ରିମ୍ ଫ୍ରିମ୍ ଲଗେଇକି। ଆଉ ହଁ, ଏଇ ଗାମୁଛାଟା ମୁଁ ମୁଣ୍ଡରେ ଏଇଥିପାଇଁ ନେଲି ଯେ ସିନ୍ଦୁର ଲଗେଇଲା ବେଳେ ଖାଲି ମୁଣ୍ଡରେ ନିଅନ୍ତିନି, ସେଥିପାଇଁ।
ଫ୍ରେଣ୍ଡସ୍, ମୁଁ ଏବେ ହେଇଗଲି ରେଡ଼ି। ଗୋଟେ ଭାତ ବି ଅଲରେଡ଼ି ମୋର ହେଇଗଲାଣି। ଦେଖନ୍ତୁ, ମୁଁ ଜଳଖିଆ ପାଇଁ ଅଲରେଡ଼ି ପ୍ରିପାରେସନ୍ ରେଡ଼ି। ଚାଲନ୍ତୁ, ତାକୁ ବନେଇକି ଜଳଖିଆଟା କରିନେବା, ତାପରେ ତରକାରୀ ପତ୍ର କ'ଣ ବନେଇବା। ତ ଏଇ ଛିଲକାରେ ବିରି ମିଶିଲା ପୁରା ଲାଗୁଛି କି ଚକୁଳି ପିଠା ଧୋସା। ବାସ୍ନା ତ ବହୁତ ହି ସୁନ୍ଦର ହେଉଛି। ଜାଣିଛନ୍ତି ତ, ବିରି ଆଉ ଅରୁଆ ଚାଉଳର ବାସ୍ନା ବହୁତ ହି ସୁନ୍ଦର ହୋଇଥାଏ।
ତ ଫ୍ରେଣ୍ଡସ୍, ଏଠି ମୋର ଦେଖନ୍ତୁ ଅଲରେଡ଼ି ରେଡ଼ି ହେଇଯାଇଛି ମଟର ଆଳୁ ତରକାରୀ ସହ ଚକୁଳି ପିଠା। ତ ଚାଲନ୍ତୁ ଖାଇବା, କେମିତି ହେଇଛି ଦେଖିବା। ଦେଖାଉଛି ତ ବହୁତ ୟମି ୟମି। ଦେଖନ୍ତୁ, ବହୁତ ୟମି। ତ ଫ୍ରେଣ୍ଡସ୍, ଖାଇବା ତ ଖାଇବାଟା ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆଜିକା ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଜିକାର ଯେତିକି ବି ମୋର ଡେଲି ରୁଟିନ୍ ତ ସରିନାହିଁ ଏବେ ଯାଏଁ, ଆଉ ବି ବହୁତ ସାରା ବାକି ଅଛି, କିନ୍ତୁ ଆଜି ଟାଇମ୍ ଅଭାବ ଯେହେତୁ ଆଉ ହେଇପାରୁନି। ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି, ପୁଣି ଏଇଥିରୁ ଷ୍ଟାର୍ଟିଂ ହେବ। ବାଏ।